Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳର ପାଠ 11 ସମାନ ଭାଗରେ ବାଣ୍ଟିବା ପାଠର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ କଣ କହିଛି? 1 ନମ୍ବର, ସୂଚନା ଅନୁଯାୟୀ ଦଳ ଗଠନ କର। ତିନୋଟି କୁକୁଡ଼ା ଛୁଆରେ କେତୋଟି ଦଳ? ତିନିଟା କୁକୁଡ଼ା ଛୁଆରେ ଗୋଟିଏ ଦଳ, କେତୋଟି ଦଳ ହବ? ହେଲା, ଗୋଟେ ଦଳରେ କେତୋଟି ଲେଖା ରହିବେ? ତିନୋଟି। ତ ଦେଖ, ଏଇଠି ତିନିଟା, ଏଇଠି ତିନିଟା, ହେଲା, ତାପରେ ଏଇଠି ତିନିଟା, ହେଲା, ଏଇଠି ତିନିଟା ଆଉ ଏଇଠି ତିନିଟା। ତ କେତେଟା ହେଲା? ପାଞ୍ଚଟି। ଏଠି କେତେ ହବ? ପାଞ୍ଚଟି ଦଳ ହବ। ତାପରେ ଦେଖ, ଖ ନମ୍ବର କଣ କହିଛି? ପାଞ୍ଚଟି ଶୁଆରେ କେତୋଟି ଦଳ? ପାଞ୍ଚଟି ଶୁଆରେ ଗୋଟିଏ ଦଳ ହେଲେ ମୋଟ ଦଳ ସଂଖ୍ୟା କେତେ? ପାଞ୍ଚଟା ଲେଖା ଶୁଆ କରିବା। ଦେଖ, ଏମିତି କରିବା, 1, 2, 3, 4, 5 ହେଲା, ଏମିତି ଗୋଟେ। ତାପରେ ଏଠାରେ ବି ଏମିତି ଗୋଟେ 5 ହେଲା, ଏଠାରେ ବି ଏମିତି ଗୋଟେ 5। ହଁ, ଏଇଟା ଗୋଟେ 5 ଆଉ ଏଇଟା ଗୋଟେ ହେଲା। ତାହେଲେ ଏଠି ବି କେତୋଟି ଦଳ ହେଲା? ପାଞ୍ଚଟି। ଏଠି ଲେଖିବ କଣ? ପାଞ୍ଚଟି। ତାପରେ ଦେଖ, ଗ ନମ୍ବର, ଗୋଟିଏ ପିଲାକୁ ଚାରୋଟି ଚକୋଲେଟ ଦେଲେ କେତେ ଜଣ ପିଲା ଖାଇବେ? ଗୋଟେ ପିଲା ଯଦି ଚାରିଟା ଚକୋଲେଟ ଦବ, ତାହେଲେ ଏଠି କେତେ ଜଣ ଖାଇବେ? ଦେଖ, ଏଇଠି 4, 4, 4, 4, 4, କେତେ ଜଣ? 6 ଜଣ। ଏଠି ଲେଖିବ 6 ଜଣ। ବୁଝିପାରିଲ? ତାପରେ ଦେଖ, ଘ ନମ୍ବର କଣ କହିଛି? ତିନୋଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ କେତୋଟି ପେନ୍ଥା ହବ? ଏଇଠି ତିନିଟା, ତାପରେ ଏଇଠି ତିନିଟା, ଏଇଠି ତିନିଟା, ଏଇଠି ତିନିଟା ଆଉ ଏଇଠି ତିନିଟା। କେତେଟା ହେଲା? ଟୋଟାଲ ବେଲୁନ କେତେଟା ହେଲା ଆମର? 1, 2, 3, 4, 5 ହେଲା, ପାଞ୍ଚଟି। ତାପରେ ପାଞ୍ଚଟି ବେଲୁନ ନେଇ ଦେଖ, 1, 2, 3, 4, 5, ଏଠି ପାଞ୍ଚଟା, 1, 2, 3, 4, 5, ଏଠି ପାଞ୍ଚଟା ହେଲା। ଏଠି କେତେଟା ହେଲା? ତିନୋଟି। ବୁଝିପାରିଲେ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, 2 ନମ୍ବର, ନିଜେ 15ଟି ବେଲୁନ ଚିତ୍ର କର, ଚାରୋଟି ବେଲୁନରେ ଗୋଟିଏ ପେନ୍ଥା କର। ଦେଖ, ପାଞ୍ଚଟା ବେଲୁନ ତମେ କରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ହେଲା। ଏମିତି ତମେ 15ଟି ବେଲୁନ କରିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ କେତେଟା ଲେଖି କରିବାକୁ ଅଛି? ଚାରୋଟି। ଏଇଠି 4 ହେଲା, ଏଇଠି 4, ଏଇଠି 4। କେତେଟା ହେଲା ଆମର? କେତେଟା ପେନ୍ଥା ହେଲା? ତିନୋଟି ପେନ୍ଥା ହେଲା। କେତୋଟି? ତିନୋଟି। ଦେଖ, ଏଠି କେତେ ଲେଖିବା? ତିନୋଟି ପେନ୍ଥା ହେଲା। କେତେଟା ବେଲୁନ ବଳିଗଲା? ତିନୋଟି ବେଲୁନ ବଳିଗଲା। ବୁଝିପାରିଲେ ପିଲାମାନେ? ବୁଝିପାରିଲ? ଏପରି ତମେ ନିଜେ କରିକିରି ଲେଖିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କର। ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କର। ଧନ୍ୟବାଦ।